ଫେରିଲା ବିଧାନ ପରିଷଦ ଗଠନ ପ୍ରସଙ୍ଗ। କେନ୍ଦ୍ର ପାଖରେ ସ୍ୱର ଶାଣିତ କରିବ ରାଜ୍ୟ। ସଂକଳ୍ପକୁ ଅନୁମୋଦନ ପାଇଁ ଉଠିଲା ଦାବି। 2015 ଜାନୁଆରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ବିଧାନ ପରିଷଦ କମିଟି ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ ଗସ୍ତ କରି ସେଠାରେ କିପରି ବିଧାନ ପରିଷଦ କାର୍ଯ୍ୟକାରୀ ହେଉଛି ଅନୁଧ୍ୟାନ କରିଥିଲା। ଅନୁଧ୍ୟାନ ପରେ କମିଟି ରିପୋର୍ଟ ବି ଦେଇଥିଲା। 6 ସେପ୍ଟେମ୍ବର 2018 ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାନ ପରିଷଦ ସଂକଳ୍ପ ପାରିତ ହୋଇଥିଲା। ଏହାପରେ ସଂକଳ୍ପକୁ କେନ୍ଦ୍ରକୁ ପଠାଯାଇଥିଲା। ଏହାରି ଭିତରେ 3 ବର୍ଷ ବିତିଯାଇଛି, ହେଲେ ଏଯାଏ ସଂସଦରେ ଏ ସଂକ୍ରାନ୍ତରେ ବିଲ୍ କେନ୍ଦ୍ର ଆଣୁନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୁନର୍ବାର ବିଧାନ ପରିଷଦ ବିଲ୍ ଆଣିବା ପାଇଁ କେନ୍ଦ୍ର ପାଖରେ ରାଜ୍ୟ ଦାବି କରିବ ବୋଲି ବିଜେଡି କହିଛି।
ୟୁନାନିମସ୍ ଏଠି ରେଜୁଲେସନ୍ ପାସ୍ କରିକି ଥୁଆ ହେଇଛି, ଏଇଟା ପାର୍ଲାମେଣ୍ଟରେ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଅନଫର୍ଚୁନେଟ୍ ଏପର୍ଯ୍ୟନ୍ତ ଆସିପାରୁନି। ଆମେ ତ ଉପସ୍ଥାପନ କରିଛୁ। ବିଭିନ୍ନ ସ୍ତରର ଲୋକ, ବୁଦ୍ଧିଜୀବୀ, ସବୁ ସ୍ତରର ଲୋକ, ପଞ୍ଚାୟତ ରିପ୍ରେଜେଣ୍ଟେସନ୍, ସବୁ ଲୋକାଲ ବଡ଼ି ରିପ୍ରେଜେଣ୍ଟେସନ୍ ସମସ୍ତେ ରହିବା ଦରକାର, ସେଥିରେ ଅଂଶୀଦାର ହେବା ଦରକାର। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଆଉ ଟିକେ ଦୃଢ଼ୀଭୂତ ହେବ, ଏ କ୍ଷେତ୍ରରେ କେନ୍ଦ୍ର ସରକାର ବିଚାର କରିବା ଦରକାର।
ରାଜ୍ୟସଭା ପରି ଓଡ଼ିଶାରେ ବିଧାନ ପରିଷଦ କାର୍ଯ୍ୟକ୍ଷମ ହେବ। ନିୟମ ଅନୁସାରେ ବିଧାନ ପରିଷଦର 49 ଜଣ ସଦସ୍ୟ ରହିବେ। ବିଭିନ୍ନ ବର୍ଗର ଲୋକ ବିଧାନ ପରିଷଦର ସଦସ୍ୟ ଭାବେ ମନୋନୀତ ହେବେ। ଏଣୁ କେନ୍ଦ୍ର ସରକାର ଆଉ ଡେରି ନକରି ଅନ୍ୟ ରାଜ୍ୟ ପରି ବିଧାନ ପରିଷଦ ବିଲ୍କୁ ସଂସଦରେ ପାରିତ କରିବା ପାଇଁ ଦାବି କରିଛି କଂଗ୍ରେସ। ବିଜେପି କିନ୍ତୁ ଅନ୍ୟ ରାଜ୍ୟର ଉଦାହରଣ ଦେଇ ଏ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଛି।
ହେବା ଉଚିତ, କାରଣ ଇଏ ରାଜ୍ୟସଭା ଭଳିଆ ଲୋକସଭାରେ ପାସ୍ ହେବ, ରାଜ୍ୟସଭାରେ ପଡ଼ିବ, ଡିସ୍କସନ୍ ହେବ, ପାସ୍ ହେବ, ଆକ୍ସନ୍ ଷ୍ଟାର୍ଟ ହେବ। ଇଣ୍ଡିଆର ବହୁ ଷ୍ଟେଟ୍ର ଅଛି, ନାନାଦି ବର୍ଗର ଲୋକ ବିଧାନ ପରିଷଦକୁ ନିର୍ବାଚିତ ହେଇଯାଉଛନ୍ତି। ଏଠି ଯିବେ, ଭଲ ହେବ, କିଛି ଅସୁବିଧା ନାହିଁ, ତୁରନ୍ତ ହେଇଯିବା ଆବଶ୍ୟକ।
ବିଧାନ ପରିଷଦର ସେମିତି କିଛି ଆବଶ୍ୟକତା ନାହିଁ। ଯଦି ସରକାର ନିଷ୍ପତ୍ତି ନେବେ, ସେଥିରେ ଆଉ ଆମେ ଆଉ ବିରୋଧ କରିବୁ କି? କିନ୍ତୁ ଇଏ ଗୋଟେ ଥଇଥାନ କେନ୍ଦ୍ର କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ବିଧାନ ପରିଷଦର ସଂକଳ୍ପ କେବେ ସଂସଦରେ ପାସ୍ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବ, ତାକୁ ଅପେକ୍ଷା। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।